ନମସ୍କାର ଦର୍ଶକ ବନ୍ଧୁ, ଗୀତ ଆମରି ସ୍ୱର ଆମରି ଚ୍ୟାନେଲର ଆଉ ଏକ ନୂଆ ମନଛୁଆଁ ଏପିସୋଡକୁ ଆପଣଙ୍କୁ ପୁଣି ଥରେ ସ୍ୱାଗତ କରୁଛି ମୁଁ କଲ୍ୟାଣୀ। ଦର୍ଶକ ବନ୍ଧୁ, ମଣିଷ ଯେତେବେଳେ ଦୁଃଖ କିମ୍ବା ଅବସାଦରେ ଥାଏ, ନିଶ୍ଚୟ ଖୋଜିଥାଏ ଉପାୟଟିଏ କବିତା, ଗଳ୍ପ ଓ ଗୀତ ମାଧ୍ୟମରେ। ଗୋଟେ ସୁନ୍ଦର କବିତା, ଗୀତଟିଏ ଶୁଣିଦେଲେ ତା ମନର ଯେତେ ଅବସାଦ ଥାଏ ଦୂର ହୋଇଯାଏ, ମନରେ ମୁହଁରେ ଗୋଟେ ସୁନ୍ଦର ହସଟିଏ ଆସିଯାଇଥାଏ। ଏମିତି ଏକ ସୁନ୍ଦର କବିତାଟିକୁ ଆମେ ଆଜି ଆପଣଙ୍କ ଏଇ ଏପିସୋଡକୁ ନେଇ ଆସିଛୁ, ଯାହାକୁ ଶୁଣେଇବେ ଆମର ଖଣ୍ଡପଡ଼ାର ମହାନ କବି ଭାରତୀ ଭୂଷଣ ମିଶ୍ର। ଆସନ୍ତୁ କବିଙ୍କ ମୁହଁରୁ ଶୁଣିବା କବିତାଟିଏ।
ଜୟ ଜଗନ୍ନାଥ। ଗୀତ ଆମରି ସ୍ୱର ଆମରି କାର୍ଯ୍ୟକ୍ରମର ସମସ୍ତ ସଦସ୍ୟମାନଙ୍କୁ ମୋର ଆନ୍ତରିକ କୃତଜ୍ଞତା ଏବଂ ଧନ୍ୟବାଦ ଜ୍ଞାପନ କରୁଛି। ମୁଁ ଆପଣଙ୍କର ପରିଚିତ କବି ଭାରତୀ ଭୂଷଣ ମିଶ୍ର। ମୋର ଆଜି ଯେଉଁ କବିତାଟି ମୁଁ ପାଠ କରିବି, ସେଇ କବିତାର ପୃଷ୍ଠଭୂମି ସମ୍ପର୍କରେ ଆପଣମାନଙ୍କୁ ଦୁଇ ପଦ କହିବା ପାଇଁ ମୁଁ ଉଚିତ ମନେ କରୁଛି। ସମାଜ ମୂଳରେ ପରିବାର, ପରିବାର ମୂଳରେ ନାରୀ। ଏ ସଂସାରର ଆରମ୍ଭ ସେଇ ନାରୀ ବା ଆଦିମାତା ଠାରୁ, ଯିଏ ଛୁଆଟିଏ ଜନ୍ମ କରି ତାକୁ ବଞ୍ଚେଇ ପାରିଲା ଏବଂ ଜୀବନ କ୍ରମର ସୂତ୍ରଟିଏ ତିଆରି କଲା। ନାରୀ ପ୍ରଥମେ ମା, ତାପରେ ସେ ହୋଇଛି ପ୍ରେୟସୀ, ପତ୍ନୀ, ଭଗିନୀ, ଆଉ ଯେତେ ସବୁ ପରିଚୟ ସେ ସବୁ ଆସିଛି ପରିବାର, ସଂଗୋଷ୍ଠୀ ଏବଂ ସମାଜର ଉତ୍ପତ୍ତି ପରେ। ନାରୀକୁ ନେଇ କେତେ ଯେ ଭାବନା, କେତେ ଛବି, କେତେ କଳ୍ପନା ଜଳ୍ପନା। ନାରୀ ଉଭୟ ଈଶ୍ୱର ଏବଂ ଈଶ୍ୱରୀ। ସେଇଥିପାଇଁ କୁହାଯାଇଛି, ଈଶ୍ୱର ଯେହେତୁ ସବୁ ଜାଗାରେ ଉପସ୍ଥିତ ହୋଇପାରିବେ ନାହିଁ, ସେଇଥିପାଇଁ ସେ ସୃଷ୍ଟି କରିଛନ୍ତି ଏ ନାରୀ ଜାତି। ଯଥାର୍ଥରେ କୁହାଯାଇଛି, ଯତ୍ର ନାର୍ଯ୍ୟସ୍ତୁ ପୂଜ୍ୟନ୍ତେ ରମନ୍ତେ ତତ୍ର ଦେବତା। ଅର୍ଥାତ୍ ଯେଉଁଠାରେ ନାରୀମାନଙ୍କୁ ପୂଜା କରାଯାଏ, ସେଠାରେ ଦେବତାମାନେ ବାସ କରିବା ପାଇଁ ଭଲ ପାଆନ୍ତି। ମୋର ଆଜିର କବିତାଟି ଉପରୋକ୍ତ ସମସ୍ତ ଭାବନାର ଏକ ଅନ୍ତର ନିଗିଡ଼ା ପ୍ରତିଫଳନ। ଏହା ଆପଣମାନଙ୍କୁ କେତେ ଦୂର ଛୁଇଁବ ମୁଁ ସେ କଥା ଜାଣିନି। ଆପଣମାନଙ୍କର ସମ୍ମୁଖରେ ନାରୀର ସେଇ ମଧୁମୟ ବିଶ୍ୱମୟ ମୂର୍ତ୍ତିକୁ ତୋଳି ଧରିବ କେତେ ପରିମାଣରେ ମୁଁ ସେ କଥା ବି ଜାଣେନି। ଏହା ଯେଉଁ କିଛି ଭଲ ପଣିଆ ସୃଷ୍ଟି କରିବ ତାର ହକଦାର ମୁଁ ନୁହେଁ, ତାହା ହେଉଛି ଆପଣମାନଙ୍କ ଭିତରେ ଥିବା ଆଲୋକିତ ନାରୀବୋଧ। ତେବେ ଆସନ୍ତୁ ଶୁଣିବା ମୋର ଆଜିର କବିତା, ଯାହାର ଶୀର୍ଷକ ହେଲା ନାରୀ। ତେବେ ଆଜି ଆସନ୍ତୁ ଶୁଣିବା ମୋର କବିତା, ଯାହାର ଶୀର୍ଷକ ହେଲା ନାରୀ। ଅନେକ ବାର ନିଜକୁ ପ୍ରଶ୍ନ କଲେ ବି ଠିକରେ ଉତ୍ତର ପାଏନି। ଅନେକ ବାର ନିଜକୁ ପ୍ରଶ୍ନ କଲେ ବି ଠିକରେ ଉତ୍ତର ପାଏନି। ଦୁଇଟି ଅକ୍ଷରକୁ ମିଶାଇ, ଦୁଇଟି ଅକ୍ଷରକୁ ମିଶାଇ ଶବ୍ଦଟିଏ କିଏ କଲା, ଯାହା ହେଲା ନାରୀ। ଦୁଇଟି ଅକ୍ଷରକୁ ମିଶାଇ ଶବ୍ଦଟିଏ କିଏ କଲା, ଯାହା ହେଲା ନାରୀ। କବିର କେତେ ଯେ କଳ୍ପନା ବିଳାସ, କବିର କେତେ ଯେ କଳ୍ପନା ବିଳାସ ଏଇ ଶବ୍ଦଟିକୁ ନେଇ। ଗୋଟିଏ ପାତ୍ରରେ ରଖି ହଳାହଳ ବିଷ, ଗୋଟିଏ ପାତ୍ରରେ ରଖି ହଳାହଳ ବିଷ, ଅପର ପାତ୍ରରେ କିଏ ରଖିଦେଲା ମୃତ୍ୟୁଞ୍ଜୟୀ ସୁଧାବାରି। ଅପର ପାତ୍ରରେ କିଏ ରଖିଦେଲା ମୃତ୍ୟୁଞ୍ଜୟୀ ସୁଧାବାରି। କିଏ କହେ ସେ ମେଘ ପରି, ଜହ୍ନ ପରି ଅବା ନୀଳ ଆକାଶର ପରି। କିଏ କହେ ସେ ମେଘ ପରି, ଜହ୍ନ ପରି ଅବା ନୀଳ ଆକାଶର ପରି, ତ ଆଉ କିଏ କହେ ତାକୁ ମନର ମାନସୀ।
ତ ଆଉ କିଏ କହେ ତାକୁ ମନର ମାନସୀ, ପ୍ରେରଣାର ଉତ୍ସ, ଶୁଣାଏ ସେ ପ୍ରଣୟର ଲୋରି, ଶୁଣାଏ ସେ ପ୍ରଣୟର ଲୋରି। ତାହାଠାରେ ପରା ଫୁଲର ସୁରଭି, ପୁଣି ଅଗ୍ନିର ଜ୍ୱଳନର ଫେଣ୍ଟା ଫେଣ୍ଟି ଭାବ। ତାହାଠାରେ ପରା ଫୁଲର ସୁରଭି, ପୁଣି ଅଗ୍ନିର ଜ୍ୱଳନର ଫେଣ୍ଟା ଫେଣ୍ଟି ଭାବ। କଳ୍ପନାର ଅପାସୋରା ଲାବଣ୍ୟ ପସରା, କଳ୍ପନାର ଅପାସୋରା ଲାବଣ୍ୟ ପସରା, ହୃଦୟେଶ୍ୱରୀ ନତୁବା କାଳରାତ୍ରି ଭୟଙ୍କରୀ, ହୃଦୟେଶ୍ୱରୀ ନତୁବା କାଳରାତ୍ରି ଭୟଙ୍କରୀ। ସେ କିନ୍ତୁ କାହା ଭାଷାରେ, ସେ କିନ୍ତୁ କାହା ଭାଷାରେ ଏକ ପୃଥକ ଋତୁ, ଯାହା କେବେ ବି ଆସିନାହିଁ ପୃଥିବୀ ବକ୍ଷକୁ। ସେ କିନ୍ତୁ କାହା ଭାଷାରେ ଏକ ପୃଥକ ଋତୁ, ଯାହା କେବେ ବି ଆସିନାହିଁ ପୃଥିବୀ ବକ୍ଷକୁ। ଆଉ କିଏ କହେ ତାକୁ ଅସହାୟା ଭୋଗର ପସରା, ଆଉ କିଏ କହେ ତାକୁ ଅସହାୟା ଭୋଗର ପସରା ଓ ଦୁଃଖର ସବାରି। କିଏ କହେ ତାକୁ ଅସହାୟା ଭୋଗର ପସରା ଓ ଦୁଃଖର ସବାରି। ଅତି ସହଜରେ କହିଯାଏ, ଅତି ସହଜରେ କହି ହେଇଯାଏ, ବିନାଶ୍ରୟಂ ନବର୍ତ୍ତନ୍ତେ କବିତା ବନିତା ଲତା। ଅତି ସହଜରେ କହି ହେଇଯାଏ, ବିନାଶ୍ରୟಂ ନବର୍ତ୍ତନ୍ତେ କବିତା ବନିତା ଲତା। ଦୁହିତା ଦୁଇ କୂଳକୁ ହିତା ତ କେବେ ପୁଣି ଦୁଇ କୂଳକୁ ପିତା। ଦୁହିତା ଦୁଇ କୂଳକୁ ହିତା ତ କେବେ ପୁଣି ଦୁଇ କୂଳକୁ ପିତା। କେହି ଠିକରେ ବୁଝି ନାହାନ୍ତି ତାକୁ, କେହି ଠିକରେ ବୁଝି ନାହାନ୍ତି ତାକୁ, କଣ ତାର ସଂଜ୍ଞା ବା ବାହାଲ ଠିକଣା। କେହି ଠିକରେ ବୁଝି ନାହାନ୍ତି ତାକୁ, କଣ ତାର ସଂଜ୍ଞା ଅବା କଣ ତାର ବାହାଲ ଠିକଣା। ସେ ସର୍ବଂସହା ଜନନୀ ଭଗିନୀ ଓ ଜାୟା, ସେ ସର୍ବଂସହା ଜନନୀ ଭଗିନୀ ଓ ଜାୟା। ଜନ୍ମ ଓ ମୃତ୍ୟୁ ପରି ଚିରନ୍ତନ ସତ୍ୟ, ଜନ୍ମ ଓ ମୃତ୍ୟୁ ପରି ଚିରନ୍ତନ ସତ୍ୟ, ଆକାଶ ସମୁଦ୍ର ଓ ପୃଥିବୀ ପରି, ଆକାଶ ସମୁଦ୍ର ଓ ପୃଥିବୀ ପରି। ଧନ୍ୟବାଦ।
ଧନ୍ୟବାଦ ଦେବି ଭରତ ଭୂଷଣ ସାରଙ୍କୁ। ସାରଙ୍କର ଏଇ ମନଛୁଆଁ କବିତାଟି ଆମ ମନକୁ ବହୁତ ପାଇଛି। ଆଶା କରେ ଦର୍ଶକମାନଙ୍କୁ ବି ଏଇ କବିତାଟି ବହୁତ ମନଛୁଆଁ ଲାଗିଥିବ, ଭଲ ଲାଗିଥିବ। ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ କବିତାଟି ଯଦି ଭଲ ଲାଗିଛି, ତାହେଲେ ନିଶ୍ଚୟ ଲାଇକ୍, କମେଣ୍ଟ ଆଣ୍ଡ ସେୟାର କରନ୍ତୁ। ଆପଣଙ୍କର ମତାମତ ଆମକୁ ବହୁତ ଉତ୍ସାହିତ କରିଥାଏ। ଆମେ ଆପଣମାନଙ୍କ ମତାମତକୁ ନିଶ୍ଚୟ ଅପେକ୍ଷା କରିଥିବୁ। ଆଜି ପାଇଁ ଏଇ ଏପିସୋଡକୁ ଏତିକିରେ ରଖୁଛୁ, ରହୁଛୁ। ଜୟ ଜଗନ୍ନାଥ।